ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି କରିବା ଆମ୍ବ ଖଟା, ଭୋଜି ଭଳିଆ ଆମ୍ବ ଖଟା। ଅତି କମ୍ ସମୟରେ, କମ୍ ଜିନିଷରେ ଟେଷ୍ଟି ଆମ୍ବ ଖଟା। ଦେଖନ୍ତୁ କେମିତି ମୁଁ କରୁଛି, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଶିଖନ୍ତୁ। ଆମ୍ବ 2ଟା ଆମ୍ବରେ ଖଟା ତିଆରି କରିବା। ଦେଖନ୍ତୁ, ବିନା ପିଆଜ ରସୁଣରେ, ଖାଲି ଅଦା ଛେଚା ଦେଇକି କରିବି। କେମିତି କରିବା ଦେଖନ୍ତୁ। ଆମ୍ବକୁ ପ୍ରଥମ ଛୋଟ ଛୋଟ ପୁରା କାଟିଦେବା, ତାକୁ ପରିଷ୍କାର କରିକି ଧୋଇକି ରଖିବା। ଏ ଦେଖନ୍ତୁ, ମୁଁ ଯେମିତି ପିସ୍ରେ କାଟିଛି ସେମିତି ପିସ୍ରେ ତାକୁ ଧୋଇକି ରଖିବା। ଆଉ ତା ପାଇଁ ଦରକାର ଅଦା 1 ଇଞ୍ଚ କେତେ ଛେଚିକି ରଖିଛି ଅଦା ଛେଚା, ଆଉ ଭୁର୍ସୁଙ୍ଗା ପତ୍ର 2-3ଟା ଡାଳ ଆଣି ନେଇଛି, ତା ପତ୍ରକୁ ରଖିବ ଛଡ଼େଇକି। ପଞ୍ଚ ଫୁଟଣ, କଳା ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଶୁଖିଲା ଲଙ୍କା, ଚିନି ନେଇକି ଆମେ କରିବା ଆମ୍ବ ଖଟା। ଲଙ୍କା ଗୁଣ୍ଡ ନେବା, ନିଜ ପସନ୍ଦ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ଆମ୍ବ ଖଟା କରିବା ପାଇଁ ତେଲ ଦରକାର, ସୋରିଷ ତେଲ 2 ଚାମଚ ନେବା। ପ୍ରଥମ କରେଇ ଗରମ କରିଦେବା, ସେଥିରେ 2 ଚାମଚ ତେଲ ଦେଇକି ଗରମ କରିବା। ଗରମ ହେଲେ ଶୁଖିଲା ଲଙ୍କା 2ଟା ପକାଇବା। ସିଏ ଗରମ ହେଲେ ହେଉଛି ଆମେ ଫୁଟଣ ଆଉ କଳା ଜିରା ପକାଇବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ। ଫୁଟଣ, କଳା ଜିରା ପକାଇଲି। ଦେଖନ୍ତୁ, ଅଦା ଯେଉଁ ଛେଚିକି ରଖିଥିଲି ତାକୁ ପକାଇଲି ଆଉ ଭୃଷୁଙ୍ଗା ପତ୍ର ଭଲ ଭାବରେ ମିଶାଇଦେବା। ତାପରେ ଯେଉଁ କାଟିକି ରଖିଥିଲୁ ଆମ୍ବ, ତାକୁ ଭଲ ଭାବରେ ଧୋଇକି ତାକୁ ଦେବା। ଦେଖନ୍ତୁ କେମିତି ଦେଉଛି। ତାକୁ ଭଲ ଭାବରେ ଭାଜିଦେବା ଉପର ତଳ କରିକି। ଭଲ ଭାବରେ ତାକୁ ଦେଇକି ଭାଜିଦେବା। ଭାଜିଦେଲା ପରେ ହଳଦୀ ଗୁଣ୍ଡ ଦେବା ଟିକେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ଅନୁସାରେ ଦେବେ, କମ୍ ବେଶୀ କରିବେ ଲଙ୍କା ଗୁଣ୍ଡ। ମୁଁ 1 ଚାମଚ ଦେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଭାଜିଦେବା। ଭାଜିଦେଲା ପରେ ହେଉଛି ସେ ଭଲ କଲର୍ ଆସିଯିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ଲୁଣ ମିଶିଗଲା ପରେ ସିଝିବା ପାଇଁ ପାଣି ଦେବା। 1 ଗ୍ଲାସ୍ କେତେ ପାଣି ଦେବା, ଛୋଟ ଗ୍ଲାସ୍ରେ 1 ଗ୍ଲାସ୍ କେତେ। ଦେଖନ୍ତୁ, ମୁଁ କେତେ ମାତ୍ରାରେ ପାଣି ଦେଇଛି। ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ଭଲ ଭାବରେ ସିଝିବ। ଏବେ ଜିରା ଗୁଣ୍ଡ ପକାଇଦେବା 1 ଚାମଚ। ବାସ୍, ଜିରା ଗୁଣ୍ଡ ଆଉ କିଛି ପକାଇବାନି, ଏତିକିରେ ହେଇଯିବ ଆମ୍ବ ଖଟା। ଖାଲି ଟେଷ୍ଟ ଅନୁସାରେ ଯଦି ଆମ୍ବ ବେଶୀ ଖଟା ଥିବ ତାହେଲେ ଚିନି ବେଶୀ ପକାଇବେ, ନହେଲେ ଅଳ୍ପ ଚିନି ପକାଇଦେବେ। ଦେଖନ୍ତୁ, ମୁଁ ଚିନି ପକାଉଛି। ଏବେ ହେଉଛି ତାକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ପାଣି ଟିକେ ମରିଯିବ, ତାପରେ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ଆମ୍ବ ସିଝିଗଲାଣି, ବହଳିଆ ହେଇଯିବ। ତାପରେ ହେଉଛି ତାକୁ ଖାଇବାକୁ ଦେବେ। ଭାତ, ରୁଟି ସବୁ ସହିତ ଭଲ ଲାଗିବ ଆମ୍ବ ଖଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭୋଜି ଷ୍ଟାଇଲର ଆମ୍ବ ଖଟା। କମ୍ ସମୟରେ, କମ୍ ଜିନିଷରେ କେତେ ଟେଷ୍ଟି ଆମ୍ବ ଖଟା। ଦେଖନ୍ତୁ, ରୁଟି ଭାତ ସବୁଥିରେ ଖାଇପାରିବେ। ଏବେ ଖରାଦିନ ହେଲା, ଆମ୍ବର ସିଜିନ୍। ଆମ୍ବ ଆଚାର, ଆମ୍ବର ବହୁତ କିଛି ଜିନିଷ ମୁଁ ଭିଡ଼ିଓ କରିକି ଛାଡ଼ିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖିଥିବେ, ତାହେଲେ ପ୍ରଥମ ଆପଣଙ୍କ ପାଖକୁ ଭିଡ଼ିଓ ଯିବ। ମୋ ଭିଡ଼ିଓ ଫୁଲ୍ ଦେଖୁଥିବାରୁ ଧନ୍ୟବାଦ।